ଚାନ୍ଦବାଲିରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ସମଗ୍ର ଦେଶ ତଥା ଦେଶ ବାହାରେ ପାଳନ କରାଯାଉଅଛି। ଏହି ପବିତ୍ର ଦିବସକୁ ଆଜି ଚାନ୍ଦବାଲିରେ ଧୁମଧାମରେ ପାଳନ କରାଯାଇଛି। ଚାନ୍ଦବାଲି ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କମିଟି ପକ୍ଷରୁ ପ୍ରଭାତରେ ଛାତ୍ରଛାତ୍ରୀମାନଙ୍କ ସହ ସାମ୍ବାଦିକ, ଓକିଲ, ଶିକ୍ଷକ ଏବଂ ବୁଦ୍ଧିଜୀବୀମାନେ ପ୍ରଭାତ ଫେରି କରିଥିଲେ ଏବଂ ପରେ ପରେ ସ୍ଥାନୀୟ ବିଜୁ ସ୍ମୃତି ଭବନଠାରେ ବିଭିନ୍ନ କାର୍ଯ୍ୟକ୍ରମମାନ ଚାଲୁଅଛି। ରାତି ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ମିଳିଛି।
ଆପଣ ଜାଣିଛନ୍ତି ଯେ ଗାନ୍ଧୀଙ୍କର ଏଥର ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଅହିଂସା ଦିବସ ଅକ୍ଟୋବର 2କୁ ପାଳନ କରାଯାଉଛି ଏବଂ ଗାନ୍ଧିଜୀଙ୍କର ଏହା ହେଉଛି 150ତମ ଜନ୍ମବାର୍ଷିକୀ। ତେଣୁ ସେଇ ଉଦ୍ଦେଶ୍ୟରେ ଚାନ୍ଦବାଲିରେ ମଧ୍ୟ ଗୋଟାଏ କମିଟି ଗଠନ କରାହେଇଛି। ଏଥିରେ ଶିକ୍ଷକମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ପତ୍ରକାରମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି ଏବଂ ବିଭିନ୍ନ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଗାନ୍ଧୀଙ୍କ ପଥ ଅନୁସରଣ କରୁଛନ୍ତି, ସେମାନଙ୍କୁ ନେଇ ଗୋଟେ କମିଟି ଗଠନ କରାହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାନ୍ଧିଜୀଙ୍କ ଯେଉଁ ଆଦର୍ଶ ଥିଲା, ଯେଉଁ ବାର୍ତ୍ତା ଥିଲା, ସେଇଟା ଆଗାମୀ ଦିନର ଛାତ୍ରଛାତ୍ରୀ ଆଉ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଗାନ୍ଧୀଙ୍କ ବ୍ୟବସ୍ଥା ଅନୁସାରେ ତମାମ ଦିନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ନେତୃତ୍ୱରେ ପ୍ରଭାତ ଫେରି କରୁଛନ୍ତି। ୟା ପରେ ଆମେ ମେଡ଼ିକାଲରେ ସଫେଇ କାର୍ଯ୍ୟକ୍ରମ ରଖିଛୁ, ସମସ୍ତ ସ୍ୱେଚ୍ଛାସେବୀମାନେ ଆସିଗଲେଣି ଏବଂ ରକ୍ତଦାନ ଶିବିର ରହିଛି। ରକ୍ତଦାନ ଶିବିର ପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗାନ୍ଧିଜୀଙ୍କର ସାମାଜିକ ଅବଦାନ କ'ଣ ଥିଲା, ସାମାଜିକ କ୍ଷେତ୍ରରେ ସେ ସୋସିଆଲ ସେକ୍ଟରରେ ଗାନ୍ଧିଜୀଙ୍କର କ'ଣ ଦାନ ଥିଲା, ସେ ବିଷୟରେ ଗୋଟେ ଆଲୋଚନା ଚକ୍ର ରହିଛି। 3ଟାରୁ 4ଟା ଆମେ ମଧୁବାବୁ ଛକରେ ରଖିଛୁ ଏକ ପ୍ରତୀକ ଧାରଣା ନିଶାମୁକ୍ତି ରାଷ୍ଟ୍ର ଗଠନ କରିବା ପାଇଁ ଏବଂ ସନ୍ଧ୍ୟାବେଳେ ଆମର ଏକ ଆଲୋଚନା ଚକ୍ର ରହିଛି। ସେଥିରେ ଚାନ୍ଦବାଲିର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ବନ୍ଧୁମାନେ ଯୋଗ ଦେଉଛନ୍ତି। ଗ୍ରୀନ୍ ନୋବେଲ ବିଜେତା ଆସୁଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଜୟନ୍ତ ଦାସ, ଯିଏକି ଆସ୍କାମର କନଭେନର, ସେମାନେ ସବୁ ଆସୁଛନ୍ତି। ତେଣୁ ଏହାର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ଆଗାମୀ ପିଢ଼ି ଗାନ୍ଧିଜୀ, ଆପଣମାନେ ଜାଣିଥିବେ, ଯେଉଁଟା ମୁଁ କହିବାକୁ ଚାହୁଁନଥିଲି, ବାଧ୍ୟ ହୋଇକି କହୁଛି। ବର୍ତ୍ତମାନ ଏ ଆଦର୍ଶଗତ ଲଢ଼େଇ ହେଉଛି। ଗାନ୍ଧିଜୀଙ୍କ ଆଦର୍ଶ ଉପରେ ଅନେକ କଥା ବାହାରିଲାଣି। ତେଣୁ ଗାନ୍ଧୀ କ'ଣ ଥିଲେ, ଯିଏ ତାଙ୍କୁ ଅନୁଭବ କରିଛି ସେ ଜାଣିଛି। ତେଣୁ ଗାନ୍ଧୀଙ୍କ ବାର୍ତ୍ତା ଆଗାମୀ ପିଢ଼ି ପାଖରେ ସମ୍ପ୍ରସାରିତ ହେଉ, ଆଗାମୀ ପିଢ଼ି ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉ, ସେ ପୁଣି ସେଇ ଗ୍ରାମ ସ୍ୱରାଜ୍ୟ କଥା, ନିଶା ନିବାରଣ କଥା ଏବଂ ସ୍ୱଚ୍ଛତା ଅଭିଯାନ କଥାରେ ଛାତ୍ରଛାତ୍ରୀ ପ୍ରଭାବିତ ହୁଅନ୍ତୁ, ଏହାକୁ ନେଇ ଆଜି ସମୂହ କାର୍ଯ୍ୟକ୍ରମ। ଏଥିରେ ଚାନ୍ଦବାଲିର ସମସ୍ତ ଲୋକମାନଙ୍କର ସହଯୋଗ ରହୁଛି ଏବଂ ଭରପୁର ଆନନ୍ଦ ଉତ୍ସାହ ରହିଛି ଏବଂ ଆମେ ଅନୁରୋଧ କରିବୁ ଆପଣମାନଙ୍କୁ ମଧ୍ୟ, ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବେ।
ସେହିପରି ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। କଂଗ୍ରେସ ପକ୍ଷରୁ ପ୍ରଭାତ ଫେରି କରାଯାଇ ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟଠାରେ ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା ଏବଂ ପରେ ପରେ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା।
150ତମ ଗାନ୍ଧୀ ଜୟନ୍ତୀ ପାଳନ ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଆମ ନିର୍ବାଚନ ମଣ୍ଡଳୀର 150ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଆଜି ମହାତ୍ମା ଗାନ୍ଧୀ କଂଗ୍ରେସ ଦଳ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା। ଆଜି ଦେଶ ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ଗରିବ, ଖଟିକିଆ, ଦଳିତ ଏବଂ ଶ୍ରେଣୀର ଲୋକମାନଙ୍କୁ ଅବହେଳିତ କରାଯାଉଛି, ଆମ ଦଳ ଆଜି 150ତମ ଗାନ୍ଧୀ ଜୟନ୍ତୀରୁ ଆଜି ସଂକଳ୍ପ ନେଉଛି। ଇଏ ଭାରତ ଶାସ୍ତ୍ରୀଜୀଙ୍କର ମଧ୍ୟ ଜନ୍ମଦିନ ଆଜି, ତାଙ୍କୁ ଆଜି ମନେ ପକାଉଛୁ। କଂଗ୍ରେସ ଦଳ ଆଜିଠାରୁ ସଂକଳ୍ପ ନେଉଛି, ଇଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ସରକାର ଚାଲିଛି, ତାର କେମିତି ମୂଳ ଉତ୍ପାଟନ କରିବ କଂଗ୍ରେସ ଏବଂ ପ୍ରତ୍ୟେକ କଂଗ୍ରେସ କର୍ମୀ ଗ୍ରାମାଞ୍ଚଳ ଗାଁ ଗାଁକୁ ସାହି ସାହିର ଇଏ ବାର୍ତ୍ତା ଦେଇକି କଂଗ୍ରେସ ଦଳକୁ କ୍ରିୟାଶୀଳ କରିବା ପାଇଁ ଆଜିର କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।